ମୁକ୍ତିର ନବଦିଗନ୍ତ ପୁସ୍ତକ ଉନ୍ମୋଚନ। ପୁସ୍ତକକୁ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗତ ମୋହନ ଦାସଙ୍କ ଆତ୍ମଜୀବନୀକୁ ଆଧାର କରି ଏହି ପୁସ୍ତକକୁ ଉନ୍ମୋଚନ କରାଯାଇଛି। ନିମାପଡ଼ା କାକଟପୁରର ପ୍ରଥମ ବିଧାୟକ ସ୍ୱର୍ଗତ ମୋହନ ଦାସଙ୍କ ଆଜି 26ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଡକ୍ଟର ବେଣୁଧର ସେନାପତିଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକକୁ ରତ୍ନାକର ଦାସ ଫାଉଣ୍ଡେସନ ପକ୍ଷରୁ ପ୍ରକାଶ କରାଯାଇଛି। ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନ ପରିପ୍ରେକ୍ଷୀରେ ଉନ୍ମୋଚିତ ପୁସ୍ତିକା ବେଶ୍ ସହାୟକ ହେବ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି 26ତମ ମୃତ୍ୟୁ ଦିବସ ଆଜି ସ୍ୱର୍ଗତ ମୋହନ ଦାସଙ୍କର। ସେହି ଅବସରରେ ମୁକ୍ତିର ନବଦିଗନ୍ତ ଏକ ପୁସ୍ତକ ମୋହନ ଦାସଙ୍କ ସମ୍ପର୍କରେ ରଚନା କରାଯାଇଥିଲା, ଯେଉଁଟାକି ଶହୀଦ ସଂସଦର ତରଫରୁ ତାକୁ ସଂକଳନ କରାଯାଇଥିଲା। ଡକ୍ଟର ବେଣୁଧର ସେନାପତି ଲେଖିଥିଲେ ଏବଂ ରତ୍ନାକର ଫାଉଣ୍ଡେସନ ତରଫରୁ ତାକୁ ପ୍ରକାଶ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ତାହା ଉଦ୍ଘାଟିତ ହେଇଛି ଏବଂ ବିଶିଷ୍ଟ ଅତିଥିମାନେ ମଧ୍ୟ ଆସିଥିଲେ ଆଉ ନିମାପଡ଼ାର ଯେଉଁମାନେ ମୋହନ ଦାସ ପ୍ରେମୀ ମଧ୍ୟ ଥିଲେ। ଆଉ ଆଜିର ଯେତେବେଳେ ସମଗ୍ର ଭାରତବର୍ଷରେ ଯେତେବେଳେ ଚାଷୀ ଆନ୍ଦୋଳନ ଚାଲିଛି, ସେତେବେଳେ ମୋହନ ଦାସଙ୍କର ମୁକ୍ତିର ନବଦିଗନ୍ତ ବହି ଉନ୍ମୋଚିତ ହେବା ଏହାର ଗୋଟେ ବିଶେଷ ତାତ୍ପର୍ଯ୍ୟ ମଧ୍ୟ ଅଛି।
ଦେଖନ୍ତୁ, ମୁକ୍ତିର ନବଦିଗନ୍ତ ଯେଉଁ ଉନ୍ମୋଚନ ଆଜି ହେଲା, ତାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଗଲା ଏହି ସକାଶେ କି ଆମ ଅଞ୍ଚଳରେ ଏମିତି ଜଣେ ନେତା ଅଛନ୍ତି ଯିଏକି ପାଦରେ ଚାଲି ଚାଲି କୋରାପୁଟ ପର୍ଯ୍ୟନ୍ତ ଯାଇଥିଲେ। ଏଇଟାକୁ ଲୋକମାନେ ଜାଣିନାହାନ୍ତି। ଆମ ଅଞ୍ଚଳରେ ଏମିତି ଜଣେ ନେତା ଥିଲେ ଯାହାର ଫିଲୋସଫି, ଯାହାର ଦର୍ଶନ କାର୍ଲମାର୍କ୍ସଙ୍କ ଦର୍ଶନଠୁ ମଧ୍ୟ ଉନ୍ନତ ଥିଲା। ମୁଁ ଏବେ ଯେଉଁ ଆପଣଙ୍କୁ ସେ ବିଷୟରେ ବୁଝାଉଥିଲି, ଆମ ଅଞ୍ଚଳରେ ଏମିତି ନେତା ଅଛନ୍ତି ଯିଏକି କୃଷକ ଯଦି ଡାକି ଦେଉଥିଲେ 15,000 କୃଷକ ଏକାଠି ଆସି, ଯେତେବେଳେ ମାଇକ୍ ନଥିଲା, ଚାଲି ଚାଲି ଆସି ଶଗଡ଼ ଗାଡ଼ିରେ ଆସିକି ଏକାଠି ହେଇଯାଉଥିଲେ। ଆମ ଅଞ୍ଚଳରେ ଏମିତି ଜଣେ ନେତା ଅଛନ୍ତି, ପୃଥିବୀରେ ଏମିତି ବୋଧହୁଏ କେଉଁଠି ନେତା ନାହାନ୍ତି ଯିଏ ଭାଷଣ ଦେଲେ ଦୀର୍ଘ 15 ଘଣ୍ଟା 16 ଘଣ୍ଟା କାଳ ଲୋକମାନେ ତାଙ୍କୁ ଶୁଣୁଥିଲେ, ରାତି ପାହିବା ପର୍ଯ୍ୟନ୍ତ ଲୋକ ତାଙ୍କୁ ଶୁଣୁଥିଲେ। ସୋ ଏମିତି ଜଣେ ବ୍ୟକ୍ତି ଯେତେବେଳେ ଆମ ଅଞ୍ଚଳରେ ଅଛନ୍ତି, ସେ ବ୍ୟକ୍ତିଙ୍କ ବିଷୟରେ ଲେଖାଯିବାର ଆବଶ୍ୟକତା ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।